ରୁମ୍ରୁ ପୁରା ଏୟାରପୋର୍ଟଟା ପୁରା ଦେଖାଯାଉଛି। କେତେ ହଇରାଣ ହେଇଗଲୁଣୁ ଆମେ, ମାନେ ଏମିତି କେବେ ବି ଲାଇଫ୍ରେ ହେଇନଥିଲା, ଗୋଟେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ହେଇଛି ଆମର।
Welcome to US. Hi, ଆଗେ।
ତମ ପାଖକୁ ଆସିବା ପାଇଁ ଆମେ ଏତେ ଷ୍ଟ୍ରଗଲ୍, ସୋମବାରରୁ ଆଇଛୁ, ଗୁରୁବାର ପହଞ୍ଚିଲୁ।
ଭାରି ବହୁତ ବ୍ୟାଡ୍ ଲକ୍ ତମର ଥିଲା।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେରିକା ଯିବା ଟାଇମ୍ ଆସିଗଲା, ତ ଏବେ ଯାଉଛୁ। ତ ବହୁତ ହିଁ ଦୁଃଖ ଲାଗୁଛି। ଆଉ ଏମିତି ହିଁ ମିଷ୍ଟି ଜାମଙ୍କର ଏଥର ବହୁତ ଆଟାଚମେଣ୍ଟ ହେଇଯାଇଥିଲା। ମିଷ୍ଟି ଦେଖନ୍ତୁ, ବାପାଙ୍କ କୋଳରୁ ମୋ କୋଳକୁ ଆସୁ ହିଁ ନାହିଁ ଏତେ, ମାନେ ଜେଜେ ତମ ପାଖରେ ହିଁ ବସିବି କହୁଛି। ତ ବୋଉ ବି ଆସିଥାନ୍ତେ, ବୋଉ ବହୁତ କାନ୍ଦିଲେ। ତ ଭଲ ହିଁ ଲାଗିଲାନି। ଏତେ ଦିନ ଏଥର ଶାଶୁଘରେ ରହିଯାଇଥିଲି ନା, ତ ସୁଇଟି ବି ଥିଲା, ବୋଉ ଥିଲେ, ତ ବହୁତ ହିଁ ଦୁଃଖ ଲାଗିଲା ଆସିଲା ବେଳେ। ତ ଏମିତି ହିଁ ଗାଡ଼ିରେ ଆକ୍ଚୁଆଲି ଲଗେଜ୍ ବହୁତ ହେଇଗଲା, ତ ଆଉ ଜାଗା ହେଲାନି, ନହେଲେ ସୁଇଟି ବୋଉ ଏମିତି ଆସିଥାନ୍ତେ। ତ ଏମିତି ହିଁ ଆମେମାନେ ଏବେ ଯାଉଛୁ ଭୁବନେଶ୍ୱର ଏୟାରପୋର୍ଟ। ଆଉ ମିଷ୍ଟି ଦେଖନ୍ତୁ କେମିତି ଦେଖାଉଛି, ଜେଜ ଗାଡ଼ି ଦେଖ, ଏଇଟା ସେଇଟା ଏମିତି ଦେଖାଉଛି। ବହୁତ ହିଁ ଦୁଃଖ ଲାଗୁଛି। ତ ସିଏ ବି ମାନେ ଜେଜେମା ସହିତ ଏତେ ମିଶି ଯାଇଥିଲେ, ପୁଣି ସେଠି ଯାଇ ଏକଲା ରହିବେ। ତ ଦେଖାଯାଉ, ଜାମର ସ୍କୁଲ ତ ଅଛି, ଆସିବାକୁ ପଡ଼ିବ। ତାର ସ୍କୁଲର ସମର କ୍ୟାମ୍ପ ଚାଲିଛି ଆକ୍ଚୁଆଲି। ତ ଏମିତି ହିଁ। ତ ସାଙ୍ଗମାନେ, ଠିକ୍ ଅଛି, ଭିଡ଼ିଓଟା ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ମୁଁ କେଉଁ ଜାଗା ଦେଇକି ଯାଉଛି ଆମେରିକା, କ'ଣ କରୁଛି ଆଉ କାହା ସହିତ ଯାଉଛି। ତ ଆପଣମାନେ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଭିଡ଼ିଓଟା। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। କେତେଟା ଗାଡ଼ି ଦେଖିଲୁ? ତିନିଟା। ତ ସାଙ୍ଗମାନେ, ଏବେ ଚେକ୍ ଇନ୍ ପାଇଁ ୱେଟ୍ କରୁଛୁ। ତ ମିକି ବି ଆସିନାହାନ୍ତି, ଆଉ 5-10 ମିନିଟ୍ ଲାଗିବ। ତ ବାପା ଛାଡ଼ିକି ବାହାରେ ହିଁ ଅପେକ୍ଷା କରିଛନ୍ତି। ତ ମୋର ଚେକ୍ ଇନ୍ ସରିଲେ ବାପା ଯିବେ। ତ ଏମିତି ହିଁ। ତ ମୁଁ ତ ଆପଣମାନଙ୍କୁ ମାନେ ଜାଣିଥିବେ, ମୁଁ ଏକଲା ଆସିଥିଲି ଛୁଆ ଦିଜଣଙ୍କୁ ଧରିକି ମିକିଙ୍କ ସହିତ। ତ ତାଙ୍କ ହଜବେଣ୍ଡ ବି ଆସିନଥିଲେ ଆଉ ପ୍ରଦୀପ ବି ଆସିପାରିନଥିଲେ। ତାଙ୍କର ତ ନୂଆ ପ୍ରୋଜେକ୍ଟ ଜଏନ୍ କରିଥିଲେ, ତ ବାହାଘରକୁ ଆସିପାରିନଥିଲେ ସେଥିଲାଗି। ତ ଏମିତି ହିଁ ତ ଏକଲା ଯାଉଛୁ। ତ ସାଙ୍ଗମାନେ, ଏବେ ବସିଗଲୁ ଫ୍ଲାଇଟ୍ରେ, ମିକି ବି ଆସିଥିଲେ। ତ ତାପରେ ଚେକ୍ ଇନ୍ରେ ଆକ୍ଚୁଆଲି ଆମର ବହୁତ ପ୍ରୋବ୍ଲେମ୍ ହେଲା, ମାନେ ୱେଟ୍ ବେଶୀ ହେଇଯାଇଥିଲା, ତ ଫାଇନ୍ ଦେଇକି ଆସିଲୁ, ସେଥିପାଇଁ ଲେଟ୍ ବି ହେଇଗଲା ଆମର। ତ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, ଆଉ ଭିଡ଼ିଓ କରିପାରିଲିନି। ମିକି, ସୋନୁ ଦଉନ। ତ ସାଙ୍ଗମାନେ, ଏବେ ଆସି ଡେଲି ଏୟାରପୋର୍ଟରେ ପହଞ୍ଚିଲୁ। ତ ଆକ୍ଚୁଆଲି ଏବେ 5ଟା ହେଇଛି, ତ ଆମର ନେକ୍ସଟ ଫ୍ଲାଇଟ୍ ଅଛି ରାତି 4ଟାରେ ନା କ'ଣ ଅଛି। ତ ଏବେ ଆମେମାନେ ହୋଟେଲରେ ହିଁ ରହିବୁ। ତ ଏୟାରପୋର୍ଟ ଭିତରେ ହିଁ ପ୍ରଦୀପ ବୁକ୍ କରିଛନ୍ତି ଗୋଟେ ହୋଟେଲ, ତ ସେଇଠି ଏବେ ଚେକ୍ ଇନ୍ କରୁଛୁ, ତ ତାପରେ ଭିତରକୁ ଯିବୁ। ତ ଡିନରରେ ଏଇଖିଣା ଭାତ ଆଉ ପନିର ତରକାରୀ। ବାକି ପନିର ତରକାରୀଟା ବଢ଼ିଆ ଦେଖାଯାଉଛି। ଆଚାର, ଆଉ ଗୋଟେ ଡାଲ ମଖାନି, ଆଉ ଗୋଟେ ସାଲାଡ଼, ଆଉ ଏଇଟା ରୁଟି। ବାସ୍, ଆଉ ଆ ଦେହରେ ରହିଲା କ୍ଷୀର ଦେଇଛନ୍ତି ନା ସୋନୁ ପାଇଁ, କ୍ଷୀର ଦେଇ ଦେଇଛନ୍ତି ଛୁଆଙ୍କ ପାଇଁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଡେଲି ଏୟାରପୋର୍ଟରେ। ତ ଏଇଠି ଏବେ ମାନେ ଆମର 5ଟାରେ ପହଞ୍ଚିଲୁ, ତ ରାତି 4ଟାରେ ଯାଇ ଫ୍ଲାଇଟ୍ ଅଛି। ତ ଏବେ ୱେଟ୍ କରିବାକୁ ପଡ଼ିବ। ତ ଆମେମାନେ ଏଇଠି ହିଁ ମାନେ ହୋଟେଲ ଗୋଟେ ବୁକ୍ କରିଦେଇଛନ୍ତି। ତ ସେଇଟା ଏମିତି 12,000 ନେଇଛି, ମାନେ ଖାଲି ରାତି 5-6 ଘଣ୍ଟା ପାଇଁ। ନାଇଁ କି 12,000 ନା 6 ଘଣ୍ଟା ପାଇଁ? 6 ଘଣ୍ଟା ପାଇଁ 12,000 ଟଙ୍କା, ମାନେ ବହୁତ କଷ୍ଟଲି। ବାକି ଏଇଟା ଏୟାରପୋର୍ଟ ଭିତରେ ଛୁଆ ଗୁଡ଼ାକୁ ନେଇକି କୁଆଡ଼େ ଯିବା ଟିକେ ମାନେ ପ୍ରୋବ୍ଲେମ୍, ତ ସେଥିପାଇଁ ଭିତରେ ହିଁ କରିଛନ୍ତି। ତ ଏମିତି ହିଁ ତ ଏଇଠି ସବୁ ବସିଛନ୍ତି ଆମ ବଚ୍ଚାମାନେ। ଜାମା, ହାଇ କହିଦିଅ। ସୋନୁ ହାଇ। ସୋନୁ ତାର ବ୍ୟସ୍ତ। ଆଉ ମିଷ୍ଟି, ହାଇ କହିଦିଅ ମାମା। ମିକି, ହାଇ କହିଦିଅ ଟିକେ। ତ ଏମିତି ହିଁ ତ ଏଇଟା ହେଲା ମାନେ ଛୋଟ ବେଡ଼୍ ଗୋଟେ। ଆଉ ଏଇଠି ତ ମିକିଙ୍କ ଲଗେଜ, ଏଇଠି ମୋର, ଏଇଠି ଆମ ସୋନୁ। ଆଉ ଏଇଠି ଗୋଟେ ବଢ଼ିଆ ଭ୍ୟୁ ଏଠି, ମାନେ ରୁମ୍ରୁ ପୁରା ଏୟାରପୋର୍ଟଟା ପୁରା ଦେଖାଯାଉଛି।
ଦେଖନ୍ତୁ ପୁରା ଏୟାରପୋର୍ଟର ଭିଉଟା ପୁରା ତ ପୁରା ଅଛି, କିନ୍ତୁ ମାନେ ସେଇଠୁ ଏଇ ଯାଏଁ ଆସିବା ପାଇଁ ଆମକୁ ବହୁତ ସମୟ ଲାଗିଗଲା ପୁରା। ଆଉ ଦୁଇ ଜଣ ଏଠି ଲାଇଟ୍ ବନ୍ଦ କରି ଖେଳ ଚାଲିଛି। ହଇ, କୁଆଡ଼େ ଗଲ ତମେ? ସିଆଡ଼େ ତାଙ୍କର ଖେଳ ଚାଲିଛି। ଆଉ ବାଥରୁମଟା ଏଇଠି, ବାଥରୁମଟା ପୁରା ବଢ଼ିଆ ଅଛି ଏଇଠି ନାହିଁ। ଆଉ ଏଠି ଆମ ମିକି ନାନୀ। ଆଉ ସେ ତ ର୍ୟାକ୍ ଫ୍ୟାକ୍, ଆମେ ତ 6 ଘଣ୍ଟା ପରେ ପଳେଇବୁ, ସେଥିପାଇଁ ଆଉ କିଛି ରଖା ରଖି କରିନୁ। ଖାଇବା ଖାଇଦେଇ ବସିଛୁ। ଜିଜାମ, ତୁ କୋଉଠି? ତ ଏଇଠି ପୁରା ବଢ଼ିଆ ଦେଖାଯାଉଛି ଏୟାରପୋର୍ଟ ଭ୍ୟୁଟା ପୁରା। ଦେଖ ଜାମ୍ କେମିତି ଯାଉଛି ଟ୍ରେନ୍ ହେଇକି। ଦେଖ, ଟ୍ରେନ୍ ଯାଉଛି, ଦେଖ, ଚୁଚୁ ଟ୍ରେନ୍ ଯାଉଛି। ନିଶ୍ଚୟ ଯା, ଚୁଚୁ ଟ୍ରେନ୍ ଦେଖିବୁ, ଯା, ଚୁଚୁ ଟ୍ରେନ୍ ଦେଖିବୁ, ଆସ। ତ ଏମିତି ହିଁ ରାତି 12ଟାରେ ଯାହା ବାହାରିବୁ, ରାତି 4ଟାରେ ଅଛି, କିନ୍ତୁ ଗୋଟେ କି ଗୋଟେ ଆଡ଼କୁ ବାହାରିବା ନାଇଁ, ଗୋଟେ ଆଡ଼କୁ ହିଁ ବାହାରିବୁ। ତ ଏଇ ଭିତରେ ହିଁ ତ ଏତେ ସମୟ ଲାଗିବନି। ତ ଆସିଲା ବେଳେ ବହୁତ ହଇରାଣ ହେଇଛୁ, ଲଗେଜ୍ ଏପଟ ସେପଟ, ମାନେ ଟିକେ ୱେଟ୍ ବେଶୀ ହେଇଗଲା, ଫାଇନ୍ ଦେଇକି ଆସିଛୁ। ତ 1 କେଜି ପିଛା 630 ଟଙ୍କା, ତ ମୋର 6 କେଜି ଏକ୍ସଟ୍ରା ହେଇଗଲା ପୁରା। ତ ଏମିତି ହିଁ ଏବେ ଟିକେ ଖାଇ ପିଇକି ଟିକେ ରେଷ୍ଟ ନେବୁ, ତାପରେ ସମସ୍ତେ ଟିକେ ଯିବୁ ପୁଣି ନାଇଁ। ଯାହା ଆମର ସାଙ୍ଗ ମିଳିଯାଇଛି ଗୋଟେ ଏଠି। What is this? ତ ଏବେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ ପୁଣି ହୋଟେଲରୁ। ତ ହୋଟେଲର ୱେଟର ଆଣିକି ମାନେ ବ୍ୟାଗ୍ ପତ୍ର ଟିକେ ସବୁ ହେଲ୍ପ କଲେ ବହୁତ, ମାନେ ସେଇଟା ଗୋଟେ ବଡ଼ ହେଲ୍ପ ହେଲା ଆମ ପାଇଁ। ତ ଏମିତି ହିଁ ତ ଏଇଠି ସବୁ ଯାହା ମିଷ୍ଟିଙ୍କୁ ସାଙ୍ଗ ମିଳିଯାଇଛନ୍ତି, ଖେଳୁଛନ୍ତି ବସିକି। ଆଉ ଅଧଘଣ୍ଟା ପରେ ବୋର୍ଡ଼ିଂ ଷ୍ଟାର୍ଟ ହେବ। ତ ଆଜି ଏମିତି ହିଁ ବହୁତ ହଇରାଣ କରିଦେଲା ମିଷ୍ଟି ଚେକ୍ ଇନ୍ ଟାଇମ୍ରେ। ମୁଁ ଆଜି ମାନେ ଏତେ ମିଷ୍ଟି କାନ୍ଧରେ ମୁଁ ଭୁଲି ବି ଗଲି କି ବ୍ୟାସିନେଟ୍, ମାନେ ଯେଉଁ ମିଷ୍ଟି ପାଇଁ ଇନଫାଣ୍ଟ ଯେହେତୁ ବ୍ୟାସିନେଟ୍ ମିଳେ ନା, ସେଇଟା ଭୁଲିଗଲି କହିବା ପାଇଁ। ତ ମୋତେ ମଝି ସିଟ୍ ହିଁ ମିଳିଗଲା। ତ ସେଇଟା ହିଁ ଟେନସନ୍, କେମିତି କ'ଣ କରିବି, କାରଣ ଫ୍ରଣ୍ଟ ସିଟ୍ ମିଳିଥିଲେ ନା ଟିକେ ବହୁତ ଭଲ ହୁଏ ମିଷ୍ଟି ମାନେ ନେବା ଆଣିବା ଖିଆପିଆ କରିବା ପାଇଁ, ନହେଲେ ମଝିରେ ବସିଲା ବେଳକୁ ବହୁତ କଞ୍ଜେଷ୍ଟେଡ଼ ଲାଗୁଥିଲା। ତ ଭୁଲି ଯାଇଛି ତ ଆଜି ପୁରାପୁରି, କିନ୍ତୁ ଏବେ ପଚାରିଲି, କହୁଛନ୍ତି ନାହିଁ। ଆଉ ଦେଖାଯାଉ, ଭିତରକୁ ଗଲେ କାହାକୁ ହେଲ୍ପ ମାନେ ଟ୍ରାଏ କରିବି କାହାକୁ ଏକ୍ସଚେଞ୍ଜ କରିବା ପାଇଁ। ତ ଦେଖିବା କ'ଣ ହେଉଛି। ବହୁତ ହିଁ ଟାୟାର୍ଡ଼ ଲାଗିଲାଣି ପୁରା, ନିଦ ବି ଜୋରେ। ରାତି 4ଟାରେ ଫ୍ଲାଇଟ୍, ତ ଏବେ 3:30 ହେଇଛି। ମିଷ୍ଟି ଏଇଠି ବସି ଚକୋଲେଟ୍ ଖାଉଛି। ଠିକ୍ ଅଛି, ପରେ କଥା ହେବା। ବାଏ ବାଏ, ବାଏ ବାଏ। ଆମେ କୋଉଠି ବସିଛି? ମିକି ହେରିକାଙ୍କର ସେପଟେ। ମୋତେ ଆକ୍ଚୁଆଲି ବ୍ୟାସିନେଟ୍ ମିଳିଲାନି ଆଜି ମଝିରେ, ତ ଯାହା ହଉ ଏ ମଝିଟା ଉଠି ହେଲା, ତ ମିଷ୍ଟିକି ବସେଇ ଦେଇଛି ଏଠି। ହାଇ କରିଦିଅ, ହାଇ କରିଦିଅ। ଜାମ୍ ଜାମ୍, କାର୍ଟୁନ୍ ଷ୍ଟାର୍ଟ ହେଇଗଲା ତୋର? ଇଦ୍ ହେଇଯାଉଛି ପୁରା। ଶୁଭୁଛି? ହଁ, ତୁ କାନରେ ଦେ, ତୁ କାନରେ ଦେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଇଣ୍ଡିଆନ୍ ଖାଇବା ପୁରା, ଇଡ଼ଲି, ଦୋସା। ତ ଯେହେତୁ ଟିକେଟ୍ କଲାବେଳେ ଇଣ୍ଡିଆନ୍ ମିଲ୍ ପକେଇଥିଲେ, ତ ଇଣ୍ଡିଆନ୍ ଖାଇବା ଟିକେ ମିଳିଲା। ତ ସାଙ୍ଗମାନେ, ଆମେ ଏବେ ଆମଷ୍ଟରଡାମରେ ପହଞ୍ଚିଗଲୁ। ତ ଏଇଠି ଆକ୍ଚୁଆଲି ଫ୍ଲାଇଟ୍ ପୁରା ଦେଢ଼ ଘଣ୍ଟା ଡିଲେ ହେଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛୁ। ନେକ୍ସଟ ଫ୍ଲାଇଟ୍ ଆମର 2.5 ଘଣ୍ଟା ଟାଇମ୍ରେ ଥିଲା, କିନ୍ତୁ ଏଇଠି ଅଲରେଡ଼ି ଦେଢ଼ ଘଣ୍ଟା ଡିଲେ ହେଇଯାଇଛି। ତ ସାଙ୍ଗମାନେ, ଆମର ଆଜି ପୁରା ବ୍ୟାଡ଼୍ ଲକ୍। ତ ଦେଖନ୍ତୁ, ଏମିତି ହିଁ ମାନେ ଆସିକି ମୁଁ କହୁଥିଲି ନା ଫ୍ଲାଇଟ୍ ଡିଲେ ଅଛି, ତ ମାନେ ଏତେ ବଡ଼ ଲାଇନ୍ ଆମଷ୍ଟରଡାମରେ ଲଗେଇଲେ, ମାନେ କନେକ୍ଟିଂ ଫ୍ଲାଇଟ୍, ସେଥିରେ ବ୍ୟାଗ୍ ଚେକ୍ କରୁଛନ୍ତି, ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ା ଏତେ ଗୋଟି ଗୋଟିକି ଚେକ୍ କରୁଛନ୍ତି, ପୁରା ଘଣ୍ଟେ ଲାଗିଗଲା ଲାଇନ୍ରୁ ବାହାରିବା ପାଇଁ। କହୁଛୁ ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଷ୍ଟିଲ୍ ସେମାନେ ରୁଲ୍ ମାନେ ରୁଲ୍। ତ ଏମିତି ହିଁ ଆଉ ମାନେ ଆଜି ଫ୍ଲାଇଟ୍ ମିସ୍ କଲୁ। ତ ତାପରେ ଆଜି ମିଳିଲାନି, କାଲି ଆମ ପାଞ୍ଚ ଜଣଙ୍କୁ ମିଳିଲା। ତ କାଲି ଆଜି ରାତି ସାରା ଏଇ ଏୟାରପୋର୍ଟରେ ରହିବାକୁ।
ପଡ଼ିବ। କିନ୍ତୁ ଏୟାରପୋର୍ଟରେ ମାନେ କ'ଣ କହିଲେ, ହୋଟେଲ ସବୁବେଳେ ମିଳିଯାଏ, କିନ୍ତୁ ଆଜି ହୋଟେଲ ବି ଏତେ ମାନେ ବ୍ୟାଡ଼୍ ଲକ୍, ହୋଟେଲ ବି ନାହିଁ। ତ ଏମିତି ହିଁ ଗୋଟେ ଜଣେ କହିଲେ ବେବି ଲଞ୍ଜ ଗୋଟେ ମାନେ ଅଛି, ତ ଆମେ ଆସି ଦେଖିଲୁ ଏଇଟା ଗୋଟେ ଅଛି, ଛୁଆମାନେ ଆଟଲିଷ୍ଟ ଶୋଇପଡ଼ିବେ। ତ ଆମମାନେ ତ ବସିକି ଆଟଲିଷ୍ଟ ରହିଯିବୁ, ତ ଛୁଆମାନଙ୍କ ପାଇଁ ଆଟଲିଷ୍ଟ କିଛି ମିଳିଲା ଶୋଇବା ପାଇଁ। ତ ସାଙ୍ଗମାନେ, ସକାଳୁ ଏବେ ଆସିଗଲୁ ଟିକେ ମୋବାଇଲ ଫୋବାଇଲ ଚାର୍ଜ କରିବାକୁ। କାଲି ରାତିଠୁ ତ ଏଇ ଏୟାରପୋର୍ଟରେ ହିଁ ଥିଲୁ, ବହୁତ ହଇରାଣ। ଏଇଠି ମାନେ ବସିଲା ଜାଗାରେ ଟିକେ ଚାର୍ଜ ଅଛି ବୋଲି ଏଇଠି କରୁଛୁ ଟିକେ। ଆଉ ଏଇଟା ଯେହେତୁ ମାନେ ୟୁରୋ ସବୁ, ମାନେ ୟୁରୋପର ଚାର୍ଜର, ଆମ ୟୁଏସ୍ ଚାର୍ଜର କାମ କରୁନି କି ଇଣ୍ଡିଆ ଚାର୍ଜର ବି କାମ କରୁନଥିଲା। ତ ସେଥିପାଇଁ ଖାଲି ଏବେ ଗୋଟେ ଜାଗାରେ ହିଁ ୟୁଏସ୍ବି ଥିଲା, ତ ସେଇଠି ଆସି କରୁଛୁ। ଏ କେଏଲ୍ଏମ୍ ଫ୍ଲାଇଟ୍ ଏତେ ବେକାର ଏୟାରଲାଇନ୍ସ, ମାନେ ତାର ଡିଲେ ଯୋଗୁଁ ଆମେ ଫ୍ଲାଇଟ୍ ମିସ୍ କଲୁ। ମାନେ ଫାର୍ଷ୍ଟ ଫ୍ଲାଇଟ୍ର 2 ଘଣ୍ଟା ଡିଲେ, ତ ଆମର 2.5 ଘଣ୍ଟା ଥିଲା ମାନେ ଇଣ୍ଟରଭାଲ୍। ଆସିଲା ବେଳକୁ ଫ୍ଲାଇଟ୍ ଅଛି, କିନ୍ତୁ ଆଲାଉ କଲେନି ଆମକୁ। ତ ବହୁତ ହିଁ ହଇରାଣ ହେଇଗଲୁ ପୁରା କାଲି ମାନେ ରାତିରେ। ଆଉ ସେମିତି ହିଁ ଯାହା ହଉ ଗୋଟେ ବେବି ରୁମ୍ ଥିଲା, ତ ସେଇଠି ହିଁ ଛୁଆମାନେ ଶୋଇପଡ଼ିଲେ। ଯାମ୍, ପାପା ହାଉସ୍ କାହିଁ ଆସୁନି? ଯେ ଆମେ କାଲିଠୁ ପହଞ୍ଚିବା କଥା। ଜାମ୍ ଖାଲି କହୁଛି, "ମାମା, ତୁ କ'ଣ ଏଇଠି ରହିଲୁଣୁ? ଘରକୁ କେତେବେଳେ ଯିବା? ପାପା କାହାନ୍ତି?" ସିଏ ମାନେ ପୁରା ଦୁଇ ଜଣ ଯାକ ଏତେ ହଇରାଣ ହେଇଗଲୁଣୁ ଆମେ। ମାନେ ଏମିତି କେବେ ବି ଲାଇଫ୍ରେ ହେଇନଥିଲା, ଗୋଟେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ହେଇଛି ଆମର। ମାନେ କେବେ ବି ମାନେ 2-3 ଘଣ୍ଟା ଇଣ୍ଟରଭାଲ୍ ଥିବ ନା, କେବେ ବି ଆସିବା କଥା ନାହିଁ। ଆମେ ଭାବିଥିଲୁ ଲଗେଜ୍ ତ ଟ୍ରାନ୍ସଫର୍ ନାହିଁ, ଖାଲି ହ୍ୟାଣ୍ଡ ବ୍ୟାଗ୍ ଯାହା ଚେକିଂ ହେବ। ଫ୍ଲାଇଟ୍ ଡିଲେ ନଥିଲେ ଆରାମସେ ମାନେ ଯାଇପାରିଥାନ୍ତୁ। ଫ୍ଲାଇଟ୍ ଡିଲେ ତାଙ୍କର ଭୁଲ ଥିଲା, ତଥାପି ହୋଟେଲ ବି ଯେଉଁ ଦୁଇଟା ଏୟାରପୋର୍ଟରେ ଥିଲା ପଚାରିଲୁ, ପୁରା ସିଟ୍ ଫୁଲ୍, ରିଜର୍ଭ ସବୁ, ତ କିଛି ବି ମିଳିଲାନି। ଏୟାରପୋର୍ଟରେ ହିଁ ରହିଲୁ। ବହୁତ ଖତରନାକ ଏୟାରଲାଇନ୍, ମାନେ କେଏଲ୍ଏମ୍ ତ ମୋତେ ଟୋଟାଲି ଭଲ ଲାଗିଲାନି ପୁରା ସତରେ। ତ ଆପଣମାନେ ବି କେଏଲ୍ଏମ୍ଠୁ ଟିକେ ଦୂରରେ ରହିବେ। କେହି କଷ୍ଟମର କେୟାର ମାନେ ଫୋନ୍ ଉଠାଉନାହାନ୍ତି କି କିଛି ବି ମାନେ ସୁବିଧା ନାହିଁ କେଏଲ୍ଏମ୍ରେ। ତ ଏମିତି ଏବେ ଆଉ ଏଇଠି ଟିକେ ମୋବାଇଲ ଚାର୍ଜ କରି ବସୁଛୁ। ତ ଆଉ ଅଧଘଣ୍ଟା ପରେ ଫ୍ଲାଇଟ୍ ଅଛି। ତ ଏମିତି ଯାହା ମିଷ୍ଟି ତାଙ୍କର ଏଠି ପୁରା ଟାୟାର୍ଡ଼ ଆଜି ସମସ୍ତେ ପୁରା। ତ ପୁରା ମାନେ ଲାଇଫ୍ର ୱର୍ଷ୍ଟ ଏକ୍ସପିରିଏନ୍ସ ହେଇଗଲା ଗୋଟେ ପୁରା। ପୁଣି ମାନେ ମିକିଙ୍କର ମୋର ଆସିଛୁ ନା, ତ ମାନେ କେହି ଗୋଟେ ମାନେ ପୁଅ ପିଲା ବି ନାହାନ୍ତି, ବହୁତ ହଇରାଣ। ଦୁଇ ଜଣ ଝିଅ ପିଲା, ଏଠି ପଚାର ସେଠି ପଚାର, ବହୁତ ହିଁ ହଇରାଣ ହେଇଗଲୁଣୁ। କେମିତି ଯାଇ ପହଞ୍ଚିବୁ ସେଇଟା ଚିନ୍ତା ଖାଲି। ତ ଏବେ ମାନେ ଡାଇରେକ୍ଟ ଚିକାଗୋ ଥିଲା, ଏବେ କିନ୍ତୁ ପୁଣି ଆମଷ୍ଟରଡାମରୁ ଯିବୁ କେଉଁଠିକି, ମିନିଆପୋଲିସ୍ ଯିବୁ, ମିନିଆପୋଲିସରୁ ପୁଣି ଚିକାଗୋ। ତ ବହୁତ ହଇରାଣ। ମାନେ ଡାଇରେକ୍ଟ ଫ୍ଲାଇଟ୍ ଥିଲା, କିନ୍ତୁ ଦିଲ୍ଲୀରୁ ଡାଇରେକ୍ଟ ଥିଲା ଆମଷ୍ଟରଡାମ, ତାପରେ ଆମଷ୍ଟରଡାମରୁ ଚିକାଗୋ। କିନ୍ତୁ ଏବେ ପୁଣି ମିନିଆପୋଲିସ୍ ଯିବୁ, ମିନିଆପୋଲିସରୁ ପୁଣି ଚିକାଗୋ। ତ ପୁରା ଏମିତି ଖତରା ଲାଗୁଛି ମାନେ ଏଥର ଜର୍ଣ୍ଣିଟା ବହୁତ ହିଁ ପୁରା। ଘରେ ବି ସମସ୍ତଙ୍କ ମନ ଦୁଃଖ ପୁରା ଛୁଆ ଦୁଇଟାଙ୍କ ଯୋଗୁଁ। ଆମେ ଏମିତି ମାନେ ବାହାରେ କେବେ ବି ଏୟାରପୋର୍ଟରେ ଏମିତି ରହିନଥିଲୁ, ପୁରା ଏତେ ହଇରାଣ। ଦେଖାଯାଉ, ଭୋଗିବାର ଥିଲା ତ ବହୁତ ଭୋଗିଦେଲୁ। ଯାହା ହଉ, କେମିତି କ'ଣ ପହଞ୍ଚି ଯାଉ ଆଗେ ଯାଇକି। ଛୁଆ ଗୁଡ଼ା ବି 2 ଦିନ ହେଲାଣି, ଯାହା ଖାଇବା ପତ୍ର ବି ଆଣିଥିଲି ସରିଗଲାଣି ସବୁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେଉଛି। ବାଏ ବାଏ କହିଦେ ଜାମି। ବସିଗଲୁ ଫ୍ଲାଇଟ୍ରେ। ତ ସିଟ୍ ବି ଦୁଇଟା ଅଲଗା ଅଲଗା ମିଳିଥିଲା। ମାନେ ମିଷ୍ଟି ତ ମୋ କୋଳରେ ବାସିନେଟ୍ରେ ରହିବ, ତ ଯାହା ଆମର ମୋର ଅଲଗା ଅଲଗା ମିଳିଥିଲା। ବହୁତ ରିକ୍ୱେଷ୍ଟ କଲା ପରେ ସେ ଏଇଠି ଯେଉଁ ଲୋକଟା ବସିଥିଲେ, ସେ ଜାମ୍ ସିଟ୍କୁ ଗଲେ, ତ ଆମକୁ ପାଖାପାଖି ଫାଇନାଲି ମିଳିଲା। ବହୁତ ଭୋକ ଲାଗିଲାଣି। କାଲିଠୁ ମାଗଡ଼ିର ଖାଇବା ଖାଇ ଖାଇକି ମାନେ ଭଲ ବି ଲାଗୁନି। ଭାତ ଫାତ ଟିକେ ଦେଲେ କିଏ ଖାଇବ ହେଲା ଟିକେ। ଯାହା ମିଷ୍ଟିଙ୍କୁ ବି ପ୍ରଚୁର ଭୋକ କଲାଣି। ଜାମକୁ ନିଦ ମାଇଲାଣି। ବ୍ଲାଙ୍କେଟ୍ ତାର ବ୍ଲୁ କଲର୍ ବ୍ଲାଙ୍କେଟ୍ ଦେଇଛନ୍ତି ହେଲେ ତାକୁ ମାନେ ବହୁତ ଖୁସି। କହୁଛି, "ମାମା, ଆକୁ ଘରକୁ ନେଇଯିବା।" ମୁଁ କହିଲି, ଏଇଟା ଘରକୁ ନିଅନ୍ତି, ଏଇଟା ଘରକୁ ନିଅନ୍ତିନି। ଏଇଠି ୟୁଜ୍ ହେବ, ଏଇଠି ରଖାହେବ, ବୁଝିଲୁ? ଆଉ ଏଇଠି ୟୁଜ୍ କରିଦେ, ତାପରେ ଖୁସି ହେଇଯା। ତାକୁ ବ୍ଲୁ ଆକ୍ଚୁଆଲି ବହୁତ ପସନ୍ଦ। ଆଉ ଗୋଟେ ପିଲା ଏଠି କ'ଣ କରୁଛି? କ'ଣ କରୁଛୁ? ଏ ମିଷ୍ଟିର ସିଟ୍ ବେଲ୍ଟ ନ ବାନ୍ଧିଲା ବେଳକୁ କାନ୍ଦ, ସାଢ଼େ ନ ବାନ୍ଧିଲେ ଏୟାର ହୋଷ୍ଟେସ୍ ଆସିକି ବାନ୍ଧ ଛୁଆକୁ ବୋଲି। ଜାମ୍ ଟେଷ୍ଟି ଟେଷ୍ଟି। ତ ଏତେ ଭୋକ କରୁଥିଲା ସାଙ୍ଗମାନେ, ଯାହା ହଉ ପାସ୍ତାଟା ବି ବହୁତ ଟେଷ୍ଟି ଅଛି ଆଉ ସାଲାଡ଼ ବି ଠିକ୍ଠାକ୍।
ଆମେ ତ କ'ଣ ମିଷ୍ଟି ବେଡ଼କୁ ପଳେଇଲୁଣୁ। ଚୁଚୁ ଟ୍ରେନ୍ କରିଦେଲେଣି ତ। ଚୁଚୁ ଟ୍ରେନ୍, ଚୁଚୁ ଟ୍ରେନ୍ କାହିଁ ତମର? Happy birthday to you, Mishti. Happy birthday to you. ମିଷ୍ଟିର ବାର୍ଥଡେଟା ଆଜି ଫ୍ଲାଇଟ୍ରେ ହିଁ ପଳେଇଲା ନାଇଁ। ତ ସାଙ୍ଗମାନେ, ଆମେ ଆସିକି ମିନିଆପୋଲିସ୍, ତାପରେ ମିନିଆପୋଲିସରୁ ଚିକାଗୋ ଏବେ ଆସିକି ପହଞ୍ଚିଲୁ। ତ ବହୁତ ହିଁ ଟାୟାର୍ଡ଼, ଛୁଆମାନେ କ'ଣ ଆମମାନେ ସମସ୍ତେ ହିଁ ଟାୟାର୍ଡ଼ ପୁରା। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ, ବହୁତ ହିଁ କଷ୍ଟ, ଛୁଆ ମିଷ୍ଟି କାନ୍ଦ, ତା ସହିତ ଜାମ୍ ବି ଶୋଇଲାଣି, ମିକିଙ୍କ ପୁଅ ବି ବହୁତ ଜୋର କାନ୍ଦ। ତ ଏବେ ୱେଟ୍ କରୁଛୁ, ପ୍ରଦୀପ ବାବୁ ଆସିନାହାନ୍ତି ଏଯାଏଁ। ତ କ'ଣ କାର୍ ପାର୍କିଂରେ ଲେଟ୍ ହେଉଛି, ତ ଏଇଠି ହିଁ ଆସିବେ, ୱେଟ୍ କରୁଛୁ। ଅବସ୍ଥା 12 ବାଜିଲାଣି, ମାନେ 24 ଘଣ୍ଟାରେ 20 ଘଣ୍ଟାରେ ପହଞ୍ଚିବା କଥା, ଆମେ ପୁରା 2 ଦିନ ଯେହେତୁ ମାନେ ସେ ଫ୍ଲାଇଟ୍ଟା ତ ମିସ୍ ହେଇଗଲା, ନେକ୍ସଟ ଡେ ପାଇଁ ରହିକି ପୁରା ବହୁତ ଦିନ ହେଇଗଲା ପୁରା। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ପରେ କଥା ହେଉଛି।
Welcome to US. Hi Sonu, ଦେଖିଲ ସୋନୁ ଶୋଇ।
ପ୍ରଦୀପ ବାବୁ ଆସିଗଲେ, ଫୁଲ ତୋଡ଼ା।
ଟ୍ରେନରେ ଯିବ ତମେ?
ତ ଫୁଲ କାଇଁ ପାପା, ଫୁଲ ଦେଲେ କାଇଁ? ମାନେ ତମ ପାଖକୁ ଆସିବା ପାଇଁ ଆମେ ଏତେ ଷ୍ଟ୍ରଗଲ, ସୋମବାରରୁ ଆଇଛୁ, ଗୁରୁବାର ପହଞ୍ଚିଲୁ।
ହଁ, ଭାରି ବହୁତ ବ୍ୟାଡ୍ ଲକ୍ ତମର ଥିଲା।
ମାନେ ମୁଣ୍ଡ ମିକି ବି ପୁରା ଟାୟାର୍ଡ, ଭାଇନା ବି ଆସିନାହାନ୍ତି, ମାନେ ପାର୍କିଂ କରୁଛନ୍ତି।
ଲେଟ୍ ହେଇଗଲା। ନା, 24 ଆୱାର ତମେ ପୁରା ବସିଲ ଆମଷ୍ଟରଡାମରେ ନାଇଁ? ଭାରି କଷ୍ଟ ସେଠି।
ଆଉ କଣ? ନା, ବାପା କାହିଁକି?
ବାବା, ଆସ ଆସ ଆସ, ଆଗେ ଲଗ ଏଇ ଏଇ।
ସୋନୁ ଆପି ପାପା ପାଖକୁ ଗଲୁ ସାପି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଗୋଟେ କେତେ କ୍ୟୁଟ୍ ହେଇଛି ନେକଲେସଟା, ମିଷ୍ଟିର ବାର୍ଥଡେ ପାଇଁ ଆଣିଛନ୍ତି ପ୍ରଦୀପ ବାବୁ। ତ ଏଇଟା ଆକ୍ଚୁଆଲି ଆମେରିକାନ ଷ୍ଟୋରରେ ନା ଏଠି 18 କ୍ୟାରେଟ୍ ସୁନା ମିଳେ। ତ ଏଇଟା $150 ପଡ଼ିଛି, ଆରାଉଣ୍ଡ ସେ 10,000 ଟଙ୍କା। ତ ଚେନ୍ଟା ବହୁତ ପତଳା ଅଛି, ବାକି ଲକେଟ୍ଟା ବହୁତ ସୁନ୍ଦର ହେଇଛି। ତ ଏମିତି ହିଁ ତ ଆସିଛୁ, ମିଷ୍ଟିର ବାର୍ଥଡେଟା ଆଜି ଏମିତି ଫ୍ଲାଇଟ୍ରେ ପଳେଇଲା। ତ ଭୋକ ବି ଜୋରସୋର କଲାଣି, ତ ଏମିତି ମିକି ବି ଆସୁଛନ୍ତି, ଏଇଠି କ'ଣ ଖାଇ ପିଇକି ପଳେଇବୁ। ଆଉ ମାନେ ଘରେ ବି ତମେ କ'ଣ ରୋଷେଇ କରିଥିଲ?
ଆମେ ରୋଷେଇ କ'ଣ ସେମିତି ଭଲ କ୍ଷୀରି କରିଛୁ ଗୋଟେ।
ପୁରା ଆସି କହୁଛି "I miss you papa." ଯେ ଆମେ ଦାଦୁ ଘରକୁ ଯିବୁ ନା ଯିବୁନୁ? ଯିବୁନୁ। ଆଉ ମାମୁଁ ଘର? ତ ସାଙ୍ଗମାନେ, ଏବେ ଖାଇ ପିଇକି ଆସିଲୁ। ତ ଭାବିଥିଲୁ ଜଲ୍ଦି ପହଞ୍ଚିଲେ ମିଷ୍ଟିର ଖାଲି କେକ୍ କଟିଂ କରିବୁ, ବାକି ଆଜି ମାନେ ପହଞ୍ଚିଲା ବେଳକୁ 10ଟା ହେଇଯିବ। ଏବେ ଖାଇସାରିଲା ବେଳକୁ ଟାଇମ୍ ହେଇଗଲାଣି। ତ ଏବେ ପହଞ୍ଚିଲା ବେଳକୁ 10ଟା, ତ ଆଉ ମେ ବି ୱିକେଣ୍ଡରେ ତାର ବାର୍ଥଡେଟା ସେଲିବ୍ରେଟ୍ କରିଦେବୁ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଆଜିର ଟ୍ରାଭେଲ୍ ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।